ସମସ୍ତଙ୍କୁ ନମସ୍କାର। ମୁଁ ଉଷା ପାଢ଼ୀ, ବାଣିଜ୍ୟ ଏବଂ ପରିବହନ ବିଭାଗ ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେବାକୁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଓଡ଼ିଶା ଯାତ୍ରୀ ଆପ୍କୁ ଗତ ଜାନୁଆରୀ ମାସରେ ଲଞ୍ଚ କରିଛନ୍ତି। ଓଡ଼ିଶା ଯାତ୍ରୀ ଆପ୍ ଯେ ଅଛି, ସେଇଟା ଡ୍ରାଇଭରଙ୍କ ପାଇଁ ଏବଂ ଡ୍ରାଇଭରଙ୍କ ଦ୍ୱାରା କରାହେଇଥିବା ଆପ୍। ଆପଣମାନେ ପଚାରି ପାରନ୍ତି, ଓଡ଼ିଶା ଯାତ୍ରୀରୁ ଆମକୁ କ'ଣ ସୁବିଧା ହେବ? ଡ୍ରାଇଭର ଭଉଣୀ ଭାଇମାନଙ୍କୁ ଏଇଟା କହିବାକୁ ଚାହୁଁଛି, ଯେକୌଣସି ଆପ୍ ଆପଣ ନେବେ, ସେରେ ଆପଣଙ୍କର ବହୁତ ହାଇ କମିଶନ ଆପଣଙ୍କୁ ଦେବାକୁ ପଡ଼ୁଥିବ। ଆପଣ ଜାଣିପାରୁନଥିବେ ଗ୍ରାହକ କେତେ ଦେଉଛନ୍ତି, ଆପଣ କେତେ ପାଉଛନ୍ତି। ଅଲଗା ଡିଜିଟାଲ ଇଏରେ ବହୁତ ଗୁଡ଼ିଏ ଏଭଳିଆ ଅସୁବିଧା ଥିବାରୁ ଆମର ଓଡ଼ିଶା ଯାତ୍ରୀରେ ଆପଣ ଯଦି ଦେଖିବେ, ଏଇଟା ଜିରୋ କମିଶନ ଆପ୍। ଆପଣଙ୍କର କୌଣସି କମିଶନ ଏରେ ଦେବାକୁ ପଡ଼ିବ ନାହିଁ। ଡ୍ରାଇଭରମାନଙ୍କର ୱେଲଫେୟାରକୁ ମନରେ ରଖିକି ଏଇଟା କରାହେଇଛି। ସେମାନଙ୍କ ପାଇଁ, ତାଙ୍କର ରୋଜଗାର ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ମର୍ଯ୍ୟାଦା ପାଇଁ, ତାଙ୍କର ଡିଗ୍ନିଟି ପାଇଁ ଏ ଆପ୍ ବହୁତ ସହଯୋଗ ହେବ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ଆମର ଉଦ୍ଦେଶ୍ୟ କେବଳ ଏଇଟା ଗୋଟେ ପ୍ଲାଟଫର୍ମ ପାଇଁ ନାହିଁ, ଏଇଟା ଗୋଟେ ଆନ୍ଦୋଳନ। ଆମେ ଚାହୁଁଛୁ ଓଡ଼ିଶା ଯାତ୍ରୀରେ ସବୁ ଟାଇପ୍ର ସୁବିଧା ଗୁଡ଼ିକ ସେରେ ଅପଲୋଡ଼ ହେଇଯାଉ। ଯଦି ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଯେ କହୁଛୁ, ସେଇଟା ଓଡ଼ିଶା ଯାତ୍ରୀ ଦ୍ୱାରା ହଉ। ଓଡ଼ିଶା ଆପ୍ ଯେ କରାହେଇଛି, ସେ ସାମାନ୍ୟ ଲୋକମାନଙ୍କ ପାଇଁ କରାହେଇଛି, ଡ୍ରାଇଭରମାନଙ୍କର ସୁବିଧା ପାଇଁ କରାହେଇଛି। ଏଟାକୁ ଆପଣମାନେ ନିଶ୍ଚୟ ଯେମିତି ତାକୁ ପ୍ରୋତ୍ସାହନ ଦେବେ। ଆପଣମାନେ ଅଲଗା ଲୋକଙ୍କର, ଆପଣ ସାଙ୍ଗସାଥି, ପରିବାର ଲୋକଙ୍କୁ ମଧ୍ୟ ଏଇଟା ସେୟାର କରିବେ। ଏଇଟା ଡାଉନଲୋଡ଼ କରିବା ପାଇଁ ମଧ୍ୟ ଆପଣ ପ୍ରୋତ୍ସାହ କରିବେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।